ବିଜୁ ଜନତା ଦଳର ଯେଉଁ ଏଡ଼ିଆ ରିପୋର୍ଟ ଅନୁସାରେ ଭାରତ ବର୍ଷରେ ଆଞ୍ଚଳିକ ଦଳ ହିସାବରେ ଦ୍ୱିତୀୟ ବୃହତ୍ତମ ଆର୍ଥିକ ବେନାମୀ ଭାବରେ ଆଦାୟ କରିବାର ରେକର୍ଡ଼ ଯାହା ପେପର ଗଣମାଧ୍ୟମରେ ବାହାରିଛି, ଏକଥା ମଧ୍ୟ ମୁଁ ଦେଖିଛି। ଆପଣମାନେ ବି ସେ ପ୍ରଶ୍ନ ମୋତେ ପଚାରୁଛନ୍ତି। ଏଥିରେ ଯେଉଁ ବେନାମୀ ଭାବରେ ଯେଉଁ ଆସିଛି, ଯେଉଁ ଅଧିକ ଅର୍ଥ କୁହାଯାଉଛି, ଇଏ ନିଶ୍ଚିତ ଭାବରେ ଗୋଟିଏ ରାଜ୍ୟ ସରକାରଙ୍କର ଏଠି ଦୁର୍ନୀତିର ଗନ୍ଧ ବାରି ହେଇ ପଡ଼ୁଛି। ଯେଉଁ ରାଜ୍ୟରେ ଟ୍ରାନ୍ସପରାନ୍ସି ଯେତେ କମ୍ ହୁଏ ବା ଟ୍ରାନ୍ସପରାନ୍ସି ଯେତେ ହୁଏ ନାହିଁ ବା ଦୁର୍ନୀତି ବଢ଼ି ଚାଲେ, ସେଥିରେ ନିଶ୍ଚିତ ଭାବରେ ବେନାମୀ ଭାବରେ ମଧ୍ୟ ଅନେକ ଅର୍ଥ ଦଳ ଭିତରକୁ ପଶି ଆସିଥାଏ। ଇଏ ତ ଆଜି ଏଡ଼ିଆ ରିପୋର୍ଟ ଅନୁସାରେ କୁହାଯାଉଛି। ଯଦି ଏଡ଼ିଆ ରିପୋର୍ଟ ଆଉ ବାହାରକୁ ଯିବା, ତାହେଲେ ମୁଁ ଭାବୁଛି ହଜାର ହଜାର କୋଟି ଟଙ୍କା ମଧ୍ୟ ଏଭଳି ବେନାମୀ ଭାବରେ ଦଳ ଭିତରକୁ ପଶି ଆସିଛି ଏବଂ ଯେଉଁଥିପାଇଁ କି ଆପଣଙ୍କର ବିଭିନ୍ନ ପ୍ରକାରର ବାଇ ଇଲେକ୍ସନ୍ ଗୁଡ଼ିକରେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ପ୍ରତିଫଳିତ ହେଉଛି। ଆପଣଙ୍କ ଯଦି ଆମେ ଦେଖିବା, ଏଇ ଯେଉଁ ୱାର୍ଲଡ଼ କପ୍ ହେଲା ହକି, ସେଥିରେ ଆପଣଙ୍କର ଯେତିକି ବଜେଟରେ ଖର୍ଚ୍ଚ ହେବାର ଥିଲା, ତାଠାରୁ ଅନେକ ଗୁଣା ଅଧିକ, ତାର 10 ଗୁଣାରୁ ଅଧିକ ମଧ୍ୟ ପାଖାପାଖି 3000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଇଏ ବେନାମୀ ଅର୍ଥ ଆସିଲା କେମିତି? ଅର୍ଥାତ୍ ନିଶ୍ଚିତ ଭାବରେ ଏଥିରେ ଜଣାପଡ଼ୁଛି, ଇଣ୍ଡିକେଟ୍ କରୁଛି ଯେ ରାଜ୍ୟ ସରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏଥିରେ ତାର ପ୍ରତିକାର କରିବା ପାଇଁ ମଧ୍ୟ କୌଣସି ପ୍ରକାରର ସରକାରଙ୍କର ସହମତି ନାହିଁ, ସ୍ୱଚ୍ଛତା ଦେଖାଇବା ପାଇଁ ତାଙ୍କ ବାବଦରେ କୌଣସି ଆଦର ମଧ୍ୟ ନାହିଁ।
କିନ୍ତୁ ବିଜେପି ଦଳକୁ ମଧ୍ୟ ବେନାମୀ ସୋର୍ସରେ ବହୁତ ଟଙ୍କା ଆସିଛି।
ସେ କଥା ରିପୋର୍ଟରେ ଆସିନାହିଁ। ଏଇ ଯେଉଁ ଏଡ଼ିଆ ରିପୋର୍ଟରେ ବିଜେପି ବାବଦରେ ତ ଆଦୌ ଆଲୋଚନା ହିଁ ହେଇନାହିଁ, ରିପୋର୍ଟରେ ବି ନାହିଁ। ଏଣୁ ଏହାର ଯଥାର୍ଥତା କ'ଣ ଅଛି? ଏଣୁ ଏଥିରେ ଆଞ୍ଚଳିକ ଦଳ କଥା ଆସିଛି। ଆଞ୍ଚଳିକ ଦଳମାନଙ୍କ ଭିତରେ ବିଜୁ ଜନତା ଦଳ ସବୁଠାରୁ ଅଧିକ ଦୁର୍ନୀତି କରିଥିବା କାରଣରୁ ବେନାମୀ ଅର୍ଥ ଅଧିକ ଆସିଛି, ଯାହାକି ଏଥିରେ ଇଣ୍ଡିକେଟ୍ କରୁଛି।